ନମସ୍କାର, ଗାଁ ଟିଭି ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। କୋରାପୁଟ ପଟାଙ୍ଗୀ ଥାନା ସୁଙ୍କି ଜଙ୍ଗଲରେ ମାଓବାଦୀ ପୋଲିସ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଚାଲିଛି ଗୁଳି ବିନିମୟ। ଗାଁରେ 15ରୁ ଅଧିକ ମାଓବାଦୀ ଲୁଚିଥିବା ସୂଚନା ମିଳିବା ପରେ ରେଡ୍ କରିଛି ଏସ୍ଓଜି। ପୁଣି ଫେଲ୍ ମାରିଲା ମହାପ୍ରୟାଣ ଗାଡ଼ି। ସୁବର୍ଣ୍ଣପୁର ବୀରମହାରାଜପୁରରେ ଠେଲାଗାଡ଼ିରେ ବୁହାହେଲା ମହିଳାଙ୍କ ମୃତଦେହ। ଅପେକ୍ଷା ନ କରି ପରିବାର ଶବ ନେଇଯାଇଥିବା ଏସ୍ଡିଏମ୍ଓଙ୍କ ସଫେଇ। ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସର ରାଜୁତି। ବିଷ ଛଡ଼େଇବାକୁ ଢେଙ୍କାନାଳ ଗୁଣ୍ଡୁଚିନାଳ ଗାଁର ଗୁଣିଆ ଭରତ ସାହୁଙ୍କ ଘରେ ଲୋକଙ୍କ ଭିଡ଼। ସିଡିଏମ୍ଓ କହିଲେ ସଚେତନତାର ଅଭାବ। ଏବଂ ବିକାଶର ଅଢୁଆଳରେ ପୁରୀ ନିମାପଡ଼ା ବ୍ଲକ କମଦରୀ ଓ ସାଦେରିଆ ଗାଁ। ରାସ୍ତା ନଥିବାରୁ ଆଣ୍ଠୁଏ ପାଣିରେ ପଶି ଯାଆସ କରୁଛନ୍ତି ଲୋକେ। ନିଦରେ ଶୋଇଛି ପ୍ରଶାସନ। ଦେଖ ସମ୍ପୂର୍ଣ୍ଣ ଖବର। କୋରାପୁଟ ପଟାଙ୍ଗୀ ଥାନା ସୁଙ୍କି ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ଏସ୍ଓଜି ଏବଂ ମାଓବାଦୀଙ୍କ ମଧ୍ୟରେ ଚାଲିଛି ଗୁଳି ବିନିମୟ। ସର୍ଚ୍ଚ ଅପରେସନ ବେଳେ ଗୋଟିଏ ମାଓ କ୍ୟାମ୍ପ ଠାବ ହୋଇଥିବା ନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି କେବି ସିଂ। ସୀମାନ୍ତର ଏକ ଗ୍ରାମରେ 15ରୁ ଅଧିକ ମାଓବାଦୀ ଲୁଚି ରହିଥିବାର ଏସ୍ପି କହିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ସେଠାରେ ଗୁଳି ବିନିମୟ ଚାଲିଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଗାଁର ନାଁ ପ୍ରକାଶ କରିବାକୁ ଏସ୍ପି ମନା କରିଦେଇଛନ୍ତି। ସେପଟେ ଗୁଳି ବିନିମୟ ସରିବା ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ଗ୍ରାଉଣ୍ଡରୁ କ'ଣ ଅପଡେଟ୍ ଆସୁଛି? ଏବେ ମଧ୍ୟ ଚାଲିଛି କି ଗୁଳି ବିନିମୟ?
ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମର ଯୋଉ ପଟାଙ୍ଗୀ ଥାନା ସୁଙ୍କି ଜଙ୍ଗଲରେ ଯୋଉ ପୋଲିସ ମାଓବାଦୀ ଗୁଳି ବିନିମୟ ଜାରି ରହିଛି। ତ ଏସପିଙ୍କ ସାଙ୍ଗେ ଆମେ କଥା ହଉଥିଲୁ। ଏସପି କହିଲେ ବର୍ତ୍ତମାନ ବି ଏକ୍ସଚେଞ୍ଜ ଅଫ ଫାୟାର ଚାଲିଛି। ତ ଗୋଟିଏ ଗାଁରେ ଯୋଉ 15 ଜଣିଆ ମାଓ କ୍ୟାମ୍ପକୁ ଠାବ କରାଇଥିଲା ପୋଲିସର ଇଣ୍ଟେଲିଜେନ୍ସି, ତାକୁ ତାର ଗତିବିଧିକୁ ଲକ୍ଷ୍ୟ କରିକି ଯାଇଥିଲେ। ତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆମ ପାଖେ ଆସି ପହଞ୍ଚୁଛି ଯେ ଜଙ୍ଗଲରେ ଯୋଉ ଟପ୍ ମାଓ ନେତା ଚଲପତି, ରାମକୃଷ୍ଣ, ଅରୁଣା ଏସବୁ ଥିବା ମଧ୍ୟ ସନ୍ଦେହ କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆମକୁ ଆସିନି ଯେ ଘଟଣାରେ କୌଣସି ମାଓବାଦୀଙ୍କ ମୃତ୍ୟୁ ଘଟିଛି ନା ପୋଲିସର ବି ଏକ୍ସଚେଞ୍ଜ ଅଫ ଫାୟାରରେ କିଏ ଆହତ ହେଇଛନ୍ତି। ଯେହେତୁ ଜଙ୍ଗଲ ଭିତରେ ଚାଲିଛି, ସନ୍ଧ୍ୟା ସମୟ ଆସିଗଲାଣି, ବର୍ତ୍ତମାନ ସୁଦ୍ଧା ଅପଡେଟ କିଛି ଆସିନି। କିନ୍ତୁ ଏତିକି ପୋଲିସ ଏସପିଙ୍କ କହିବା ଅନୁସାରେ ଏଇ ଯୋଉ ମଝିରେ ଯୋଉ ଆରକୁ ପାଖରେ ଟିଡିପି ନେତା ବିଧାୟକ ଯିଏ ତାଙ୍କୁ ଏନକାଉଣ୍ଟର କରାହେଇଥିଲା ପୋଲିସ ମାଓବାଦୀ ତରଫରୁ ଏବଂ ତାଙ୍କର ଯୋଉ ସହଯୋଗୀ ତାଙ୍କର ଯୋଉ ପୂର୍ବତନ ବିଧାୟକ ତାଙ୍କୁ ଯୋଉ କରାହେଇଥିଲା, ତାପରେ ପୋଲିସ କୋରାପୁଟ ପୋଲିସର ହାଇ ଆଲର୍ଟ ଜାରି କରାଯାଇଥିଲା। ଇଣ୍ଟେଲିଜେନ୍ସି ଆଉ ଖୁଫିଆ ଏଜେନ୍ସିକୁ ପୁରା ଚତୁର୍ଦିଗରେ ସେମାନେ ପୁରା ହାଇ ଆଲର୍ଟ ରଖିଥିଲେ। ସେମାନଙ୍କ ନିଶ୍ଚିତ ଥିଲେ କୋରାପୁଟ ପୋଲିସ ଯେ ସେମାନଙ୍କର ଏନକାଉଣ୍ଟର ପରେ ଯୋଉ ମରିଥିଲେ, ଯୋଉ ଟିଡିପିର ଯୋଉ ବିଧାୟକଙ୍କ ଆଉ ସହଯୋଗୀ ବିଧାୟକଙ୍କର ଯୋଉ ମୃତ୍ୟୁ ପରେ ସେମାନେ ଓଡିଶା ଭିତରକୁ ପଶି ଆସିଥିବେ। ତ ତାଙ୍କର ସୂଚନା ଅନୁଯାୟୀ ତାଙ୍କର ଯୋଉ ଗତିବିଧିକୁ ଲକ୍ଷ୍ୟ କରିକି ପୋଲିସ ଆଜି ମାଓ କ୍ୟାମ୍ପ ଠାବ କରିଥିଲା ଏବଂ ଅତି ନିକଟରୁ ଏକ୍ସଚେଞ୍ଜ ଅଫ ଫାୟାର ହୋଇଥିବା ଏସପି କହିଛନ୍ତି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ଯେହେତୁ ଡିଭିଏଫ ଯବାନ, ଏସଓଜି ଯବାନ ସେ ଘଟଣାସ୍ଥଳରେ ଅଛନ୍ତି ଏବଂ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଛି ପୂର୍ବ, ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସୁନି। କିନ୍ତୁ ଏତିକି ଖବର ଆମ ହାତରେ ଲାଗିଛି ଯେ ପ୍ରଚୁର ପରିମାଣରେ ମାଓବାଦୀଙ୍କର ପାଖରେ ଯୋଉ ଗଚ୍ଛିତ ରହିଥିବା ଯୋଉ ମାନେ ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ଏବଂ କିଛି ଡିଟୋନେଟର ଏବଂ ମାଓ କ୍ୟାମ୍ପରେ ତାଙ୍କର ଯୋଉ ଚାଲିଚଳନ ଏବଂ ଅନ୍ୟାନ୍ୟ ସାମଗ୍ରୀ ଏସବୁ ଗୁଡାକ ତାଙ୍କେ ଜବତ କରିଛନ୍ତି, ଏଇ ସୂଚନା ଆମ ପାଖକୁ ଆସୁଛି। କିନ୍ତୁ ଘଟଣା ସହ କାହାକୁ ଗିରଫ କରିବା କିମ୍ବା ଏକ୍ସଚେଞ୍ଜ ଅଫ ଫାୟାରରେ କୌଣସି ମାଓବାଦୀଙ୍କ ମୃତ୍ୟୁ ହବା ଏଇଟା ଆସୁନି। କିନ୍ତୁ ଏତିକି ଆମେ କହିପାରିବା ଯେ ଟପ୍ ମାଓ ନେତା ଯୋଉ ଥିଲେ ଆନ୍ଧ୍ର ଓଡିଶା
ବିଲକୁଲ ସୂର୍ଯ୍ୟନାରାୟଣ, ଟପ୍ ମାଓ ନେତାଙ୍କ ମଧ୍ୟ ଉପସ୍ଥିତ ଥିବା ଯାହା ଆପଣ ସୂଚନା ଦେଉଛନ୍ତି। ସେପଟେ ଯଦିଓ ଏସ୍ପି ଡିସକ୍ଲୋଜ ବା ସୁରକ୍ଷା ଦୃଷ୍ଟିରୁ ଡିସକ୍ଲୋଜ କରିବାକୁ ମନା କରିଛନ୍ତି, ତେବେ କେତେ ସଂଖ୍ୟକ ଏଥିରେ ନିୟୋଜିତ ହୋଇଛନ୍ତି ଯବାନ? ଖାସ କରି ଯେହେତୁ ଟପ୍ ମାଓ ନେତାଙ୍କର ସାମିଲ ଥିବାର ଯୋଉ ସୂଚନା ମିଳୁଛି, ତ କମ୍ବିଂ ଅପରେସନ ଲମ୍ବା ରହିପାରେ କି? ଏ ନେଇ କିଛି ସୂଚନା ମିଳୁଛି?
ନା, ମୋ ପାଖେ ଯାହା ସୂଚନା ପହଞ୍ଚୁଛି ଯେ ଅପରେସନଟା ଏତେ ଲମ୍ବା ଆଉ ହବନି। ଯେହେତୁ ଦୀର୍ଘ ସମୟ 10ଟା 15ରୁ ତାଙ୍କେ ଯୋଉ ଇନଫର୍ମେସନ ଦଉଥିଲେ, 10ଟା 15ରୁ ଜଙ୍ଗଲ ଭିତରକୁ ପଶିଥିଲେ ସୁରକ୍ଷାକର୍ମୀ ଏବଂ ଚାରିପଟରୁ ସେ ଯୋଉ ଗାଁର ଯୋଉ ମାଓ କ୍ୟାମ୍ପଟା ଠାବ ହେଇଥିଲା, ଅନ୍ୟ ତିନି ପଟୁ ସେମାନେ ଘେରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ମାଓବାଦୀ ତାଙ୍କ ଗତିବିଧିକୁ ପୋଲିସର ଉପସ୍ଥିତିକୁ ଜାହିର କରିବାରେ ଜାଣିପାରିଲେ, ତେଣୁ ଏକ୍ସଚେଞ୍ଜ ଅଫ ଫାୟାର 1:15ରୁ ଆରମ୍ଭ ହେଇଛି, ଯାହା ମୋ ପାଇଁ ସୂଚନା ମିଳୁଛି। ତ 1:15ରୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ସୂଚନା ବାହାରକୁ ଆସୁନି, ତେଣୁ ଏଇଟା ବୋଧେ ଆଉ ବେଶୀ ସମୟ କଣ୍ଟିନ୍ୟୁ ହେଇନପାରେ।
ଯେହେତୁ ରାତ୍ର ହେଇଯାଉଛି, ସୁରକ୍ଷା ଦୃଷ୍ଟିରୁ ଏବଂ ଏସଓପି ଦୃଷ୍ଟିରୁ ନିଶ୍ଚିତ ଭାବେ ସୁରକ୍ଷା କର୍ମୀ ବ୍ୟାକ୍ କରିବେ। କିନ୍ତୁ ଯୋଉ ଟପ୍ ମାଓ କେତେ ଥିବା ଏଇଟା ତ ନିଶ୍ଚିତ। ଯେହେତୁ ସେ ଘଟଣା ପରେ ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟ କରିକି ଆନ୍ଧ୍ରର ଯୋଉ ଘଟଣା ପରେ ନିଶ୍ଚିତ ଭାବେ ସେମାନେ ଚାଟୁଆ, ଜଲାପୁଟ, ନନ୍ଦପୁର ଏ ଏରିଆ ଦେଇକି ଆନ୍ଧ୍ର ଓଡିଶା ସୀମାରେ ହିଁ ଥିଲେ। ତେଣୁ ବର୍ତ୍ତମାନ ଠାବ କରିବାଟା ପୋଲିସର ନିଶ୍ଚିତ ସଫଳତା। କିନ୍ତୁ କେତେ ଦୂର ସିଏ ମାଓବାଦୀଙ୍କ ଏନକାଉଣ୍ଟରରେ ହତ୍ୟା କରିପାରୁଛି କି ଗିରଫ ହେଇପାରୁଛନ୍ତି, ସେଇଟା ହିଁ ରହିଲା ବର୍ତ୍ତମାନ।
ସୂଚନା, ଆମ ଦର୍ଶକଙ୍କୁ ଆଉଥରେ ସୂଚନା ଦେବା ଯେ ପ୍ରକୃତରେ ଯେଉଁଠି ବର୍ତ୍ତମାନ କମ୍ବିଂ ଚାଲିଛି, କ'ଣ ଅନୁମାନ କରାଯାଉଛି, କେଉଁ କେଉଁ ଟପ୍ ମାଓ ନେତା ସେଠାରେ ଉପସ୍ଥିତ ଥାଇପାରନ୍ତି?
ନାଇଁ, ନିଶ୍ଚିତ ଭାବେ ମୋ ପାଖରେ ଯାହା ସୂଚନା ମିଳୁଛି, ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ସ୍ପଷ୍ଟ କରୁନି, ବୋଧେ ପୋଲିସ ହାତରୁ ଖସି ଯାଇଥାଇ ପାରନ୍ତି ସେମାନେ। ନଚେତ ତ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବେ ସୂଚନା ଆସିଥାନ୍ତା। କିନ୍ତୁ ଯେହେତୁ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଛି, ଘଟଣାସ୍ଥଳକୁ ନା ମାଓବାଦୀଙ୍କ ପାଖକୁ କିଏ ପହଞ୍ଚି ପାରିବ ନା ମାଓବାଦୀ ନଥିବାର କୌଣସି ମଧ୍ୟ ସେ ଏରିଆରେ ପୋଲିସ କିଛି ସ୍ପଷ୍ଟ ଭାବରେ ଜାଣିପାରୁନି। ତେଣୁ ଘଟଣାସ୍ଥଳରେ କିଏ ମରିଛି ନ ମରିଛି ଏ ବିଷୟ ସେମାନେ ପାଖକୁ ଯାଇନାହାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କିଛି ଇନଫର୍ମେସନ ନାହିଁ, ଇଣ୍ଟେଲିଜେନ୍ସ ପାଖରେ କିଛି ଇନଫର୍ମେସନ ନାହିଁ।
ବିଲକୁଲ, ପୁରା କମ୍ବିଂ ସରିଲା ପରେ, ଗୁଳି ବିନିମୟ ସରିଲା ପରେ ପ୍ରକୃତରେ ସ୍ପଷ୍ଟ ହେବ ଯେ କେଉଁ ଗ୍ରୁପର ମାଓବାଦୀ ସେଠି ସକ୍ରିୟ ଅଛନ୍ତି, ଖାସ କରି କେଉଁ କେଉଁ ଟପ୍ ମାଓ ଲିଡର ସମ୍ପୃକ୍ତ ସ୍ଥଳରେ ଉପସ୍ଥିତ ଅଛନ୍ତି। ଯାହା ଖବର ଆସି ପହଞ୍ଚୁଛି, କୋରାପୁଟ ପଟାଙ୍ଗୀ ଥାନା ସୁଙ୍କି ଜଙ୍ଗଲରେ ବର୍ତ୍ତମାନ ମଧ୍ୟ ଚାଲିଛି ମାଓ ପୋଲିସ ଗୁଳି ବିନିମୟ। ସର୍ଚ୍ଚ ଅପରେସନ ବେଳେ ଗୋଟିଏ ମାଓ କ୍ୟାମ୍ପ ଠାବ ହୋଇଥିବା ନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି କେବି ସିଂ। ସେପଟେ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ବା ସୁଙ୍କି ଜଙ୍ଗଲରେ ମାଓ ପୋଲିସ ଗୁଳି ବିନିମୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ସେପଟେ ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଲେ 15ରୁ ଅଧିକ ଲୋକେ। ମାଲକାନଗିରି ମାଥିଲି ଥାନା ତୁଳସୀ ପାହାଡ଼ର 15ରୁ ଅଧିକ ଲୋକେ ଭିଟାମାଟି ଛାଡ଼ିଛନ୍ତି। ମାଓବାଦୀଙ୍କ ଧମକ ପରେ ଭୟରେ ଜୀବନ ବଞ୍ଚାଇବା ପାଇଁ ସେମାନେ ଚାଲି ଆସିଛନ୍ତି। ସେମାନେ ଗାଁ ଛାଡ଼ି ମାଥିଲିରେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ପୋଲିସ ଇନଫର୍ମର ସନ୍ଦେହରେ କିଛିଦିନ ତଳେ ମାଓବାଦୀମାନେ ପ୍ରଜାମେଳି କରି ଏମାନଙ୍କୁ ବିଭିନ୍ନ ଧମକ ଚମକ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀ ସିଆର୍ପିଏଫ୍ କ୍ୟାମ୍ପ ଗସ୍ତରେ ଆଇଜି ପି ଭିଥୁଲ କୁମାର। ସିଆର୍ପିଏଫ୍ କ୍ୟାମ୍ପ ଗସ୍ତ କରି ଯବାନଙ୍କ ସହିତ ଆଲୋଚନା କରିଛନ୍ତି ଆଇଜି। ଏହି ଅବସରରେ ଡିଆଇଜି ଏସ୍ଡି ଗୁପ୍ତା, ଚତୁର୍ଥ ବାଟାଲିୟନ କମାଣ୍ଡର ଏବଂ କ୍ୟାମ୍ପର କିଛି ବରିଷ୍ଠ ଅଧିକାରୀ ସାମିଲ ଥିଲେ। ଏହା ସହିତ ଯବାନଙ୍କ ବିଭିନ୍ନ ଅପରେସନ ଏବଂ ପ୍ରଶିକ୍ଷଣକୁ ଅନୁଧ୍ୟାନ କରିଥିଲେ ଆଇଜି। ଏହା ସହିତ ଜିଲ୍ଲାର ମୁନିଗୁଡ଼ାଠାରେ ଅବସ୍ଥାପିତ ଅଷ୍ଟମ ବାଟାଲିୟନରେ ପହଞ୍ଚି ଯବାନମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପରେ ପରେ ନକ୍ସଲ ପ୍ରଭାବିତ ଅଞ୍ଚଳ ଚନ୍ଦ୍ରପୁର, ରାଇଭିରି ଓ ଡାଙ୍ଗସୁରାଡ଼ ଆଦି ଅଞ୍ଚଳ ଗସ୍ତ କରିଥିଲେ ଆଇଜି। ଶେଷରେ ଝିଲିଗୁଡ଼ାଠାରେ ନିର୍ମାଣ ହୋଇଥିବା ନୂଆ ସିଆର୍ପିଏଫ୍ କ୍ୟାମ୍ପର ପରିଦର୍ଶନ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାନ ତୁଳସୀପଲ୍ଲୀ ଗ୍ରାମରେ ଅଜଣା ଜ୍ୱରରେ 36 ଜଣ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ପ୍ରାୟ 30 ପରିବାର ବାସ କରୁଥିବା ବେଳେ ଅଧିକାଂଶ ଲୋକେ ଗରିବ ଶ୍ରେଣୀର। ଅର୍ଥାଭାବରୁ ସେମାନେ ଚିକିତ୍ସା କରିପାରୁନଥିବା ବେଳେ ଏନେଇ ସ୍ୱାସ୍ଥ୍ୟ ବିଭାଗକୁ କରାଯାଇଥିଲା ଅବଗତ। ଖବର ପାଇବା ପରେ ଏସ୍ଡିଏମ୍ଓ ଗାଁକୁ ଏକ ଟିମ୍ ପଠାଇ ପ୍ରାୟ 27 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଆଉ ସମସ୍ତଙ୍କ ରକ୍ତ ନମୁନା ମ୍ୟାଲେରିଆ ନେଗେଟିଭ୍ ଥିବାବେଳେ ଏସ୍ଡିଏମ୍ଓ ଏହାକୁ ଭାଇରାଲ ଫିଭର ବୋଲି କହିଛନ୍ତି। ପ୍ରାଥମିକ ଚିକିତ୍ସା ଭାବେ ଲୋକଙ୍କୁ ଔଷଧ ବଣ୍ଟନ କରାଯାଇଛି।
ଆଉ ସମସ୍ତ ଘରେ ଜଣେ ଦୁଇ ଜଣ ଲେଖାଏଁ ପଡ଼ୁଛନ୍ତି। ହଁ, ସେ ଏନ୍ଏମ୍ ଆଉ ଜଣେ ଏମିତି ଆଶା ଦିଦି ଆସିକି ରକ୍ତ ପରୀକ୍ଷା କରିଥିଲେ। ଔଷଧ ପତ୍ର କାଲି ସନ୍ଧ୍ୟାବେଳେ ଆସିକି କ'ଣ ସେ ଛୋଟ ଛୋଟ ବଟିକା ଦେଇଥିଲେ ବୋଲି କହିଲେ। ସେ କହିଲେ ଏଇଟା ସବୁ ଥଣ୍ଡା ଜ୍ୱର, ଆଉ ସେଇଟା ଆପଣ ଜାଣିବେ, ଆଉ ନହେଲେ ଆମେ ବାହାରି ଏମିତି ଟାବଲେଟ୍ ଫାବଲେଟ୍ ଆଣିକି ଖାଉଛୁ ଆଉ ଇଞ୍ଜେକ୍ସନ୍ ପତ୍ର କରୁଛୁ। ଆଉ ପଇସା ପତ୍ର ନଥିବାରୁ ଆମେ ଟିକେ ଯାଇପାରୁନୁ ମେଡ଼ିକାଲ।
ବାରୋଡ଼ାର ପଞ୍ଚାୟତରୁ ଆଉ ସାନ ତୁଳସୀପଲ୍ଲୀ ଗାଁରୁ ଯେଉଁମାନେ ଖବର ଦେଇଛନ୍ତି, ସେମାନଙ୍କ ପାଖକୁ RBSK team, ANM, male worker ସବୁ ଯାଇଛନ୍ତି। 108 ଗାଡ଼ି ମଧ୍ୟ ଯାଇଥିଲା। ସେଇଠି ପ୍ରାୟ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଏଇ ଯେଉଁ ଭାଇରାଲ ଫିଭରରେ ଆକ୍ରାନ୍ତ ହେଇକି ପ୍ରାୟ 20-25 ଜଣ ଆଫେକ୍ଟେଡ଼ ଅଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଆଉ ତାପରେ ସେମାନଙ୍କ ରକ୍ତ ପରୀକ୍ଷା ମଧ୍ୟ କରାହେଇଛି। ରକ୍ତ ପରୀକ୍ଷାରେ ମ୍ୟାଲେରିଆ ସବୁଗୁଡ଼ା ନେଗେଟିଭ୍ ଆସିଛି। ତେଣୁ ଯେତେ ଦୂର ସମ୍ଭବ ଭାଇରାଲ ଫିଭର ବୋଲି କନଫର୍ମ।
ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସର ରାଜୁତି। କୁକୁର କାମୁଡ଼ା ହେଉ ଅବା ସାପ କାମୁଡ଼ା, ଏବେ ବି ହସ୍ପିଟାଲକୁ ନ ଯାଇ ଗାଁରେ ଗୁଣିଆଙ୍କ ପାଖରେ ଝଡ଼ାଫୁଙ୍କା କରୁଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳୀ ଗାଁରେ ଦୈନିକ ଦେଖିବାକୁ ମିଳିଛି ଏଭଳି ଘଟଣା। ଦେଖନ୍ତୁ ରିପୋର୍ଟ।
ମହିଳା ପିଠିରେ ଲାଗିଛି ତମ୍ବା ପାତ୍ର, ଦେହରୁ ବିଷ ଝାଡ଼ିବାକୁ ଚାଲିଛି ଝଡ଼ାଫୁଙ୍କା। ଦେଖନ୍ତୁ ଏ ଦୃଶ୍ୟ।
ବିଷାକ୍ତ କୀଟ କାମୁଡ଼ିବାରୁ ଅସୁସ୍ଥ ହୋଇପଡ଼ିଥିବା ଏହି ମହିଳାଙ୍କୁ ଲୋକେ ଡାକ୍ତରଖାନା ନ ନେଇ ଆଣିଛନ୍ତି ଗୁଣିଆ ନିକଟକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳି ଗାଁର ଗୁଣିଆ ଭରତ ସାହୁଙ୍କ ବେଶ୍ ନାଁ ରହିଛି। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସାପ ହେଉ କି କୁକୁର, କୌଣସି ଜୀବଜନ୍ତୁ କାମୁଡ଼ିଲେ ଲୋକେ ଡାକ୍ତରଖାନା ନ ଯାଇ ଚାଲି ଆସନ୍ତି ଭରତ ସାହୁଙ୍କ ନିକଟକୁ, ଆଉ ଭରତଙ୍କ ଝଡ଼ାଫୁଙ୍କା ପରେ ଘରକୁ ଫେରନ୍ତି।
ମୋର ଏଇ ବୁଢ଼ିଆଣୀ ପୋକ କାମୁଡ଼ିକି ମୁଁ ଏଇଠି ଆମ ଗାଁରେ ଜଣେ ସେ ଶିଖିଛନ୍ତି, ସିଏ ଫୁଙ୍କା ଝଡ଼ା କରିକି ଆମେ ଭଲ ହେଉଛୁ। ମେଡ଼ିକାଲ ଗଲେ ଔଷଧପତ୍ର କାମ ଦେଉନି, ଏଇଠି ଆମେ ଭଲ ହେଉଛୁ। ଆଉ ହଁ, ଆମର ବିଶ୍ୱାସ ଏଇଠି ଭଲ ହେଇକି ଆମେ ଯାଉଛୁ।
ଆଉ ମୋ ପୁଅକୁ ଯେତେବେଳେ କୁକୁର କାମୁଡ଼ିଲା, ଆଜି 3 ମାସ ହେଇଗଲାଣି। ହଁ, ପ୍ରଥମେ ଯେତେବେଳେ ଆଣିଲି, କାମାକ୍ଷାନଗର ମେଡ଼ିକାଲ ଆଣିଲି, ସେଦିନ ଡାକ୍ତର କହିଲେ ଯେ ଆଉ କାଲିକି ଆସିବ ମାରିବ। ତାପରେ ମୁଁ ଶୁଣିଥିଲି ଆଉ ଗୁଣ୍ଡିଚାନାଳ ଜଣେ ଫୁଙ୍କା ଝଡ଼ା କରୁଛନ୍ତି, ସେ ଠାକୁରଙ୍କ ବିଶ୍ୱାସ ନେଇ ମୁଁ ପଳେଇ ଆସିଲି। ଆସିବା ପରେ ଏଇ ଯେଉଁ 3 ମାସ ହେଲାଣି, ଆଉ କୁକୁର ବିଷ ଆଉ ନାହିଁ। ଆଜି ଚେକ୍ କରିବା ପରେ ଆଉ ଡାକ୍ତର ପାଖକୁ ତ ଗଲେ ସେ ଆଜି ଆସ କାଲି ଆସ ବୋଲି କହୁଛନ୍ତି। ଆଉ ମୋତେ ତ ସେଇଭଳିଆ ଏମିତି କରିଥିଲେ। ଆଉ
ମୁଁ ପଞ୍ଚମରେ ପଢ଼ୁଥିଲି, ଆକୁ ଶିଖିଲି ନାହିଁ, ମୋତେ ଆସିକିରି ତେଇ ଆସି ଚାଲୁଛି। ଯାହା କାମୁଡ଼ା ଉପରେ ପୋକଠୁ, ଫିଙ୍ଗାଠୁ, ବାଘଠୁ, ଭାଲୁଠୁ, ସାପଠୁ ଯାହା କାମୁଡ଼ିବ ବିଷ ଉପରେ ମୁଁ ଝାଡ଼ିବି। ବହୁତ ଲୋକ ଆସିକିରି ବି ଭଲ ହେଇକିରି ଯାଉଛନ୍ତି।
ଆଧୁନିକ ଯୁଗରେ ଚିକିତ୍ସା ବିଜ୍ଞାନ କାହିଁ କେତେ ଅଗ୍ରଗତି କଲାଣି, ହେଲେ ଗ୍ରାମାଞ୍ଚଳର ଲୋକେ ଏବେ ବି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଥିବା ଏ ଦୃଶ୍ୟ ପ୍ରମାଣିତ କରୁଛି। ଏନେଇ ଆମେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସଚେତନତାର ଅଭାବ ଯୋଗୁଁ ଏମିତି ସ୍ଥିତି ଉପୁଜିଥିବା ସେ କହିଛନ୍ତି।
ଆମର ତ ସବୁ ସାପ କାମୁଡ଼ିବାର ଚିକିତ୍ସା ସୁବିଧା ହସ୍ପିଟାଲ ଅଛି, ସାପ କାମୁଡ଼ା ଇଞ୍ଜେକ୍ସନ୍ ଅଛି, ଚିକିତ୍ସା କରାହେଉଛି, ଡାକ୍ତର ଅଛନ୍ତି, 24 ଘଣ୍ଟା ମେଡ଼ିକାଲ ଖୋଲା ରହୁଛି। ତଥାପି ଯଦି ଝଡ଼ାଫୁଙ୍କା କରୁଛନ୍ତି ମାନେ ଏଇଟା ଆମେ ଭାବିବା ଯେ ଲୋକଙ୍କ ଭିତରେ ସଚେତନତା କମ୍ ଅଛି। ନିକଟ ଭବିଷ୍ୟତରେ ଆମେ ଚେଷ୍ଟା କରିବୁ ସେ ଗାଁରେ ଲୋକଙ୍କର ଭିତରେ ସଚେତନତା ଆଣିବା ପାଇଁ ଆମେ କିଛି ବ୍ୟବସ୍ଥା କରିବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ହସ୍ପିଟାଲ ନଯାଇ ଗୁଣିଆ ଉପରେ ଭରସା କରୁଥିବା ଲୋକଙ୍କୁ କେବେ ସଚେତନ କରାଯିବ? କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ଦଳ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ତଥା ବାଲେଶ୍ୱର ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବାଲେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ସେ ଘୋଷଣା କରିଛନ୍ତି। ତାଙ୍କ ସହିତ ଛାତ୍ର କଂଗ୍ରେସର ସମ୍ପାଦକ ନୀଳମାଧବ ପଣ୍ଡା, ଶୁଭଙ୍କର ମହାପାତ୍ରଙ୍କ ସହିତ ବ୍ଲକ ସ୍ତରୀୟ ନେତା ବି ଦଳ ଛାଡ଼ିଥିବା ସୂଚନା ମିଳିଛି। ତେବେ ଦଳରେ ଗୋଷ୍ଠୀ କନ୍ଦଳ ଓ ସମନ୍ୱୟର ଅଭାବ ରହିଛି ବୋଲି ପଦ୍ମଲୋଚନ କହିଛନ୍ତି। ଅନ୍ୟପଟେ ନିଜର ରାଜନୈତିକ ଭବିଷ୍ୟତ ନେଇ ପଦ୍ମଲୋଚନ ମଙ୍ଗଳବାର ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି। ସେପଟେ ଦଳ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଶରତ ରାଜ।
କଂଗ୍ରେସ ଦଳର ଆଉ ଭବିଷ୍ୟତ ନାହିଁ। ବର୍ତ୍ତମାନ ପିସିସି ସଭାପତିଙ୍କର ଚାରିପଟରେ ଯେଉଁମାନେ ଘେରିକି ରହିଛନ୍ତି, ଯେଉଁମାନେ କଂଗ୍ରେସକୁ ବାରମ୍ବାର ହତ୍ୟା କରୁଛନ୍ତି ଏବଂ ସେ ହତ୍ୟାର ମୁଁ ଶିକାର ହେଇଛି, ସେଇମାନେ ଘେରିକି ରହୁଥିବାରୁ ମୁଁ ଅଣନିଶ୍ୱାସୀ ହେଇଗଲି। ଦଳରେ ଗୋଷ୍ଠୀ କନ୍ଦଳ ଅତ୍ୟନ୍ତ ତୀବ୍ର, ଯେଉଁଥିପାଇଁ ଏହାର ଭବିଷ୍ୟତ ନାହିଁ।
ପଣ୍ଡା ମହୋଦୟ ବହୁ ଦିନରୁ ମନସ୍ଥ କରିଥିଲେ ଦଳ ଛାଡ଼ିବାର, ଆଜି ଦଳ ଛାଡ଼ିଛନ୍ତି, ନୂତନ କଥା କିଛି ନୁହେଁ। ବହୁ ବନ୍ଧୁ ଦଳକୁ ଆସୁଛନ୍ତି, କାହାର କେତେବେଳେ ବ୍ୟକ୍ତିଗତ ଅସୁବିଧା ହେଉଛି ଦଳ ଛାଡ଼ୁଛନ୍ତି, ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ତେଣୁ ସିଏ ତାଙ୍କର ବ୍ୟକ୍ତିଗତ କଥା, ବହୁ ଦିନରୁ ଛାଡ଼ିବାର ସୂଚନା ଦେଇଥିଲେ, ଛାଡ଼ିଛନ୍ତି।
ମୃତ୍ୟୁ ପରେ ବି ଶବକୁ ମିଳିଲାନି ସମ୍ମାନ। ସମ୍ପର୍କୀୟଙ୍କ ସହାୟତାରେ ଠେଲା ଗାଡ଼ିରେ ନିଜ ପତ୍ନୀଙ୍କ ମୃତଦେହକୁ ବୋହି ମାଇଲ ମାଇଲ ବାଟ ଚାଲିଲେ ସୁବର୍ଣ୍ଣପୁର ବୀରମହାରାଜପୁରର ଅଚ୍ୟୁତ ମହାପାତ୍ର। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରକାରୀ ମହାପ୍ରୟାଣ ଗାଡ଼ି ସୁବିଧା ଥିଲେ ବି ବ୍ୟବସ୍ଥା ମାରିଛି ଫେଲ୍। ରିପୋର୍ଟ ଦେଖନ୍ତୁ।
ବୋଲେ ଗାଡ଼ି ବାଲାକେ ବି ଯେତେବେଳେ ପଇସା ଦେଇ ନାଇଁ ପାରିଲୁ, ଗାଡ଼ି ବାଲା ଅଧା ଧରି ଆମକୁ ଛାଡ଼ିଦେଲା। ଯେତେବେଳେ ଅଧା ଧରି ଛାଡ଼ିଦେଲା, ଆମେ ଠେଲା ଜାଗେ ଆମେ ମୋର ସ୍ତ୍ରୀକେ ଧରିକିରି ଆମେ ଶ୍ମଶାନକେ ନେଇକିରି ଆମେ ଶ୍ମଶାନ ଦାହ କରୁ।
ଏ ଲୁହ ଅସହାୟତାର, ଏ କୋହ ପତ୍ନୀଙ୍କୁ ଶେଷ ଯାତ୍ରାରେ ବି ଟିକେ ସମ୍ମାନ ଦେଇ ନ ପାରିବାର। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ଅଚ୍ୟୁତ ମହାପାତ୍ରଙ୍କ ପତ୍ନୀ ସାବିତ୍ରୀ ଜ୍ୱରରେ ପୀଡ଼ିତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଶନିବାର ତାଙ୍କର ମୃତ୍ୟୁ ଘଟିଲା। ମାତ୍ର ପତ୍ନୀଙ୍କ ମୃତଦେହକୁ ଘରକୁ ଆଣିବାକୁ ଡାକ୍ତରଖାନାରୁ ମହାପ୍ରୟାଣ ଗାଡ଼ି ପାଇନଥିଲେ ଅଚ୍ୟୁତ। ମନା କରିଦେଇଥିଲେ ହସ୍ପିଟାଲ କର୍ମଚାରୀ। ତେବେ ଟଙ୍କା ଅଭାବରୁ ଭଡ଼ା ଗାଡ଼ି ବି ଶବକୁ ଅଧା ବାଟରେ ଛାଡ଼ି ଚାଲି ଯାଇଥିଲା। ଶେଷରେ ନିରୁପାୟ ଅଚ୍ୟୁତ ସମ୍ପର୍କୀୟଙ୍କ ସହାୟତାରେ ଠେଲା ଗାଡ଼ିରେ ସାବିତ୍ରୀଙ୍କ ମୃତଦେହକୁ ଲଦି ଗଡ଼ାଇ ଗଡ଼ାଇ ନେଇଥିଲେ ପ୍ରାୟ 15 କିଲୋମିଟର ବାଟ।
ଆମେ ମହାପ୍ରଳୟ ଗାଡ଼ିକେ କହିଲୁ ଯେ ସେମାନେ ବୋଇଲେ ଆଉ ଗାଡ଼ି ନାହିଁ, ଆର୍ ତୁମେ ତୁମର ହିସାବରେ ନିଅ ବୋଇଲେ। ଆର୍ ଆମେ ଆମର ହିସାବରେ ଗାଡ଼ି ଖଞ୍ଜିକିରି ଧରିକିରି ଆସିଲୁ। ବୋଇଲେ ଗାଡ଼ି ବାଲାକେ ବି ଯେତେବେଳେ ପଇସା ଦେଇ ନାଇଁ ପାରିଲୁ, ଗାଡ଼ି ବାଲା ଅଧା ଧରି ଆମକୁ ଛାଡ଼ିଦେଲା। ଯେତେବେଳେ ଅଧା ଧରି ଛାଡ଼ିଦେଲା, ଆମେ ଠେଲା ଜାଗେ ଆମେ ମୋର ସ୍ତ୍ରୀକେ ଧରିକିରି ଆମେ ଶ୍ମଶାନକେ ନେଇକିରି ଆମେ ଶ୍ମଶାନ ଦାହ କରୁ।
ଡାକ୍ତରଖାନାରୁ ମୃତଦେହକୁ ମାଗଣାରେ ଘରକୁ ନେବା ପାଇଁ ସରକାର ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଗାଡ଼ି ବି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଘଟଣା ପାଇଁ ଦାୟୀ କିଏ? ଚିକିତ୍ସାଳୟ ଅଧିକାରୀ, ପ୍ରଶାସନିକ ଉଦାସୀନତା ନା ଅଚ୍ୟୁତଙ୍କ ଭଳି ଜଣେ ଗାଉଁଲି ମଣିଷର ଅସହାୟତା? ତେବେ ଏଡିଏମ୍ଓ କହିଛନ୍ତି, ମହାପ୍ରୟାଣ ଗାଡ଼ି ମିଳିବାରେ ବିଳମ୍ବ ହେବାରୁ ବୋଧହୁଏ ସେମାନେ ଗାଡ଼ିକୁ ଅପେକ୍ଷା ନକରି ନିଜେ ଭଡ଼ା ଗାଡ଼ିରେ ମୃତଦେହକୁ ନେଇଯାଇଥିବେ।
ପ୍ରତ୍ୟକ୍ଷ ଭାବେ ଜିଲ୍ଲା ଅଧିକାରୀଙ୍କୁ ଦାୟୀ କରୁଛେ। ସେ କେନେ ଶୋଇଥିଲେ ଯେ ତାଙ୍କର ସରକାରୀ ଯେନ୍ ବ୍ୟବସ୍ଥା ଅଛି ଗୋଟେ ଗରିବକେ ନାଇଁ ଯୋଗାଇ ପାରିଲେ? ସରକାର ଯଦି ତାଙ୍କର ବ୍ୟବସ୍ଥା ଗରିବଟେ ନାଇଁ ପାରିଲା, ତେବେ ଇମାନେ ହେଉଛନ୍ ଦାୟୀ। ମୁଇଁ ଦୃଢ଼ ନିନ୍ଦା କରୁଛେ। ଇତାର ଯେନ୍ତା ପୁନରାବୃତ୍ତି ନା ହେବା ସେ ତାର ପ୍ରତି ସଚେତନ ହେବେ।
7:15ରେ ମହାପ୍ରୟାଣ ଯାଇଥିଲା ମନମୁଣ୍ଡା ଏରିଆକୁ ଛାଡ଼ି। ତାପରେ ଗୋଟେ ପୋଷ୍ଟମର୍ଟମ୍ କେସ୍ ଆସିଲା, ତାକୁ ଛାଡ଼ି ଯାଇଥିଲା। ତାର ପରେ ପରେ ବୋଧହୁଏ ଇଏ ଆପ୍ଲାଏ କରିଥିବ, ୟାକୁ ଅପେକ୍ଷା କରିବା ଲାଗି କହିଛନ୍ତି। ଇଏ ଅପେକ୍ଷା ନ କରିକିରି 3 ନମ୍ବରରେ ଥିଲା ଯେହେତୁ ଅପେକ୍ଷା ନ କରିକିରି ଇଏ ବୋଧେ ଗାଡ଼ିରେ ନେଇକିରି ଯାଇଥିବ, ଭଡ଼ା ଗାଡ଼ିରେ ନେଇକିରି ଯାଇଥିବ।
ଶବ ବୋହିବା ପାଇଁ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ଥିଲେ ବି ଏମାନଙ୍କୁ ମିଳିପାରିଲା ନାହିଁ ମହାପ୍ରୟାଣ ଗାଡ଼ି, ଯେଉଁଥିପାଇଁ ଶବକୁ ଏକ ଠେଲାରେ ଲଦି ଶ୍ମଶାନକୁ ନେଲେ ପରିବାର ଲୋକ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।
ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ହେବ ଗାଁ ରାସ୍ତାରେ ପଡ଼ିନି ମାଟି ମୁଠାଏ। ବର୍ଷା ଛାଡ଼ିଛି, ହେଲେ ଏବେ ବି ପାଣି କାଦୁଅ ରାସ୍ତାରେ ନୀତିଦିନିଆ ଯାଆସ କରୁଛନ୍ତି ଲୋକେ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ବି ପାଣି କାଦୁଅ ରାସ୍ତାରେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ରାସ୍ତା ନିର୍ମାଣ ଲାଗି ପ୍ରଶାସନକୁ ଜଣାଇଲେ କେବଳ ପ୍ରତିଶ୍ରୁତି ମିଳୁଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କମଦରୀ ଉଷାଦେରିଆ ଗାଁରୁ ଦେଖିବା ଏହି ରିପୋର୍ଟ।
ଏ କୌଣସି ନାଳର ଦୃଶ୍ୟ ନୁହେଁ, ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର କମତରୀ ଗାଁରୁ ସଦରିଆ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ବର୍ଷା ଛାଡ଼ିଛି, ହେଲେ ଏବେ ଯାଏଁ ଗାଁର ରାସ୍ତାରେ ପାଣି ଭରି ରହିଛି। ତଥାପି ଏହି ରାସ୍ତାରେ ନିଜ ପିଲାଙ୍କୁ କାଖେଇ ସ୍କୁଲ ଛାଡୁଛନ୍ତି ଓ ଆଣୁଛନ୍ତି ଅଭିଭାବକ। ଗାଁ ରାସ୍ତା ନିର୍ମାଣ ଲାଗି ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ ସେମାନଙ୍କୁ କେବଳ ପ୍ରତିଶ୍ରୁତି ମିଳୁଥିବା ଅଭିଯୋଗ ହୋଇଛି।
ଗାଡ଼ିଆରେ ଦିପଟେ ପାଣି, ଅଣ୍ଟା ଲେଖେ ପାଣି। ବାପା ମା ଘରୁ ଛାଡ଼ିବାକୁ ଯାଆନ୍ତି, ଆଇଲା ଆସକୁ ସାରଙ୍କ ସାଙ୍ଗରେ ଆସୁ। ବର୍ଷା ହେଲେ ସ୍କୁଲ ବନ୍ଦ ହେଇଯାଏ।
ସରକାରଙ୍କ ପାଖରେ ଦାବି କରୁଛୁ, କିନ୍ତୁ ସେ ରାସ୍ତା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ମୋ ଝିଅ 5 ବର୍ଷ ହେଲା ପଢ଼ିଲାଣି। ମୁଁ 5 ବର୍ଷ ହେଲା ସବୁଦିନ ବର୍ଷା ଟାଇମ୍ରେ ସବୁ ବର୍ଷ ଛାଡ଼ିବାକୁ ଆସୁଛି, ନେବାକୁ ଆସୁଛି। 5 ବର୍ଷ ହେଲାଣି। ରାସ୍ତା ପାଇଁ ଦାବି କରିବୁ ଆମେ।
କେବଳ ଏହି ଗାଁ ନୁହେଁ, ସାଦରିଆ ଗାଁ ରାସ୍ତାରେ 30 ବର୍ଷ ହେବ ମାଟି ମୁଠାଏ ପଡ଼ିନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ପଚାରିଥିଲୁ। ଏ ବିଷୟ ନେଇ ସେ ଅବଗତ ହେବା ପରେ ସହକାରୀ ଯନ୍ତ୍ରୀଙ୍କୁ ଘଟଣାର ତଦନ୍ତ ଲାଗି ପଠାଇ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଆମର ତ ଆଜ୍ଞା ରାସ୍ତା ନାହିଁ, ଆମେ ବହୁତ କାଦୁଅ ଅସୁବିଧା, ଆମର ବହୁତ ଅସୁବିଧା। ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆମ ଗାଁକୁ ଆସିପାରୁନି। ଆମ ଗାଁରେ ଯଦି କାହାର ଡେଲିଭରି ହେଲା, ଆମେ ସବାରି ଦିହରେ କାନ୍ଧେଇକି ନେଉ। ତାପରେ ଏ ରାସ୍ତା ଆଗିଲାଠୁ ଯେଉଁ ଆମ ଆଜିକି ମୋତେ 60 ବର୍ଷ ହେବ, 40 ବର୍ଷରେ ଯେଉଁ ରାସ୍ତା ଅଛି ସେମିତି ଅଧା ହିଁ ପଡ଼ିଛି। ସେ କାମ ହେଉନି, କିଛି ହେଉନି। ଆମର ପିଲାମାନେ ସବୁ ଯାଉଛନ୍ତି, କାଦୁଅ ପଙ୍କରେ ପଶିକି ସ୍କୁଲକୁ ଯାଉଛନ୍ତି। ଆଉ ତ ରୋଗୀ ହେଲେ ଆମେ ସବାରିରେ କାନ୍ଧେଇକି ନେବୁ। ଆଉ ଏମ୍ଏଲ୍ଏକୁ କଣ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ନୋମିନିକି ଜଣେଇଛୁ, ଆଉ ସମସ୍ତଙ୍କୁ କହିଛୁ ଯେ ଆମ ଗାଁକୁ ଟିକେ ରାସ୍ତା କରିଦିଅ। ଆମକୁ ହଁ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଯାହା ଅମୁକ ଦିନ ହେବ, ସମୁକ ଦିନ ହେବ, ଦେଖିଲା ବେଳକୁ କିଛି ରାସ୍ତା ନାହିଁ, କିଛି ନାହିଁ।
ନାଇଁ, ଏ ବିଷୟରେ ତ ମୁଁ ଆପଣ ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ନଥିଲା, ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବେ ପାଉଛି। ଏମିତି ସ୍କୁଲରେ ପିଲାମାନେ ଯିବା ଆସିବା କରିବାକୁ ଅସୁବିଧା ହେଉଛନ୍ତି, ପାଣିରେ ପଶିକି ଯାଉଛନ୍ତି। ଯାହା ଆପଣ ଚିତ୍ର ଦେଖାଉଥିଲେ ମୁଁ ଦେଖୁଥିଲି। ଜାଣିଲା ପରେ ଘଟଣାଟା ମୁଁ ଖୁବ୍ ଶୀଘ୍ର ତାକୁ ଆମ ସହକାରୀ ଯନ୍ତ୍ରୀଙ୍କୁ କହିକି ସେ ଜାଗାରେ ତଦନ୍ତ କରାଇବି, ଯେମିତି ଖୁବ୍ ରାସ୍ତା ହେଇପାରିବ ଏବଂ ପିଲାମାନେ ପାଣିରେ ପଶିକି ଆଉ ସ୍କୁଲକୁ ନ ଯିବେ, ସେ ବିଷୟରେ ଖୁବ୍ ଶୀଘ୍ର ପଦକ୍ଷେପ ନେବି ଏବଂ ମୁଁ ଚେଷ୍ଟା କରିବି ତାକୁ ସେଟା ସବୁଦିନିଆ ରାସ୍ତା ତିଆରି କରିବି।
ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା କେବଳ କାଗଜ କଲମରେ ସୀମିତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର କମଦରୀ ଓ ସାଦେରିଆ ଗାଁର ଚିତ୍ର ଏହାର ଜ୍ୱଳନ୍ତ ଉଦାହରଣ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ଜିଲ୍ଲାରେ ଚକଡ଼ା ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଏମାନେ ସମସ୍ତେ ହେଉଛନ୍ତି ରୋଗପୋକ ବିଶେଷଜ୍ଞ। ଏହି ଚାରିଜଣିଆ ଟିମ୍ ଦେଓଗାଁ ଓ ସଦର ବ୍ଲକରେ ଚକଡ଼ା ପୋକର ଅନୁଧ୍ୟାନ କରିଛନ୍ତି। ଏହା ସହିତ କେମିତି ତାକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ବାଟ ମଧ୍ୟ ବତାଇଛନ୍ତି ଏହି ଟିମ୍। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ସବୁଆଡ଼େ ଚକଡ଼ା ପୋକର ଚଡ଼କ। ବଲାଙ୍ଗୀର ଜିଲ୍ଲାରେ ତ 14ଟି ବ୍ଲକରେ ଚାଷୀଙ୍କ ଧାନ ଚରିଯାଇଛି ଚକଡ଼ା। ଯେତେ ଔଷଧ ଦେଲେ ମଧ୍ୟ ନିୟନ୍ତ୍ରଣକୁ ଆସୁନାହିଁ। ସେପଟେ ସରକାରୀ ସଚେତନତା ମଧ୍ୟ ଫେଲ୍ ମାରିଛି। ଚାଷୀମାନେ ଏକ ପ୍ରକାର ହତାଶ ହୋଇ ପଡ଼ିଥିବା ବେଳେ ଏବେ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ ବଲାଙ୍ଗୀର ଜିଲ୍ଲାର ଦୁଇଟି ପ୍ରଭାବିତ ବ୍ଲକରେ ଦେଓଗାଁ ଓ ସଦର ବ୍ଲକରେ ଡେରା ପକାଇଛନ୍ତି ଓୟୁଏଟିର ଏକ ଟିମ୍। ପ୍ରତ୍ୟେକ ଦିନ ସେମାନେ ଦୁଇଟି ଗାଁକୁ ଯାଇ ସରଜମିନ ତଦନ୍ତ କରୁଛନ୍ତି। ଆଉ ତଦନ୍ତ ପରେ ସ୍ଥାନୀୟ କୃଷି ଅଧିକାରୀଙ୍କୁ ରିପୋର୍ଟ ଦେବେ।
ହଁ ଆଜ୍ଞା, ଆଉଛନ୍, ଦେଖିକରି ଯାଉଛନ୍। ଯେନ୍ ମେଡ଼ିସିନ ମାନେ ଦଉଛନ୍, ସେ ମେଡ଼ିସିନ କିଛି କାମ ନି ଦେବା। ଯେ ଉଲାଲା ବୋଲି ଗୋଟେ ବାହାରିଛେ, ସେ ଉଲାଲା ଆଣୁଛୁ, ସେ ଉଲାଲା ଦେଇ ଦେଇକରି ବି ଆମେ 3-4 ଥର ଦେନୁ, କିଛି କାମ ବି ନି ଦେବା, ଯାର୍ ଫଳରେ ଆମେ ଚାଷୀମାନେ ହଇରାଣ ହଉଛୁ।
जो भी इनको बताया गया है, किसान लोग अगर करें तो ज़रूर से उसमें कंट्रोल तो हो ही जाएगा। आगे का प्लानिंग तो ये लोग जैसे बता रहे हैं, सबसे पहले पानी निकालना, पानी अगर नहीं निकल पा रहा है तो दवा का छिड़काव सही तरीके से करना, जो ये लोग रिकमेंड कर रहे हैं, जो रिकमेंडेशन है स्टेट का। और ज़मीन मतलब कि बिल्कुल कीड़े के उसको थोड़ा हटा के और एलए फॉर्मेशन करके वहाँ पे बेस में मारना दवा।
ଆମକେ ବଲାଙ୍ଗୀର ବ୍ଲକ ଦିଆହେଇଛେ, ଦିନକ ଦୁଇଟା ଭିଲେଜ ଏନ୍ତା ଦିଆହେଇଛେ, ତ ସେନେ ସର୍ଭେ କରବାର ଅଛି ପ୍ଲଟ୍ ମାନକେ ଯାଇକି। ହଁ, ଭେଟିକି ଗୋଟେ ଏକରରେ 5ଟା ସ୍ପଟ୍ ନେଇକି ସେଠି ଦେଖମୁ କେତେ ବୋଲେ ପପୁଲେସନ୍ କେତେ ଅଛି ପେଷ୍ଟର, ସେ ହିସାବେ ETL level ଯଦି ବଢ଼ିଛେ ତ ସେନେ ମ୍ୟାନେଜ୍ କରବାର୍ ଲାଗି କହେମୁ, କିଛି ପେଷ୍ଟିସାଇଡ୍ ଆମେ ସଜେଷ୍ଟ କରମୁ ଫାର୍ମ।
ନିଜ ଜୀବନକୁ ବାଜି ଲଗାଇ କୂଅକୁ ଡେଇଁ ଜଣେ ଶିଶୁର ଜୀବନ ବଞ୍ଚାଇଲେ ଯୁବକ। ଏଭଳି ଘଟଣା ଘଟିଛି ନୟାଗଡ଼ ନୂଆଗାଁ କୋରଡ଼ା ଗାଁରେ। ଦୁର୍ଗାମାଧବ ପଣ୍ଡାଙ୍କ ପୁଅ ତିତୁଳ ଓ ତା ସାଙ୍ଗ ବାଡ଼ିପଟେ ଖେଳୁଥିବା ବେଳେ ତିତୁଳ ପାଖରେ ଥିବା କୂଅ ଭିତରେ ପଡ଼ିଯାଇଥିଲା। ଏହା ଦେଖି ତିତୁଳର ସାଙ୍ଗ ଘରେ କାମ କରୁଥିବା ରଙ୍ଗମିସ୍ତ୍ରୀ ଦୀପକ ରାଉତଙ୍କୁ ଡାକି ଆଣିବା ପରେ ଦୀପକ ସାଙ୍ଗେ ସାଙ୍ଗେ କୂଅକୁ ଡେଇଁ ପଡ଼ି ତିତୁଳଙ୍କୁ ଉଦ୍ଧାର କରିଥିଲେ। ଆଉ ଏ ପୁରା ଘଟଣାର ଦୃଶ୍ୟ କଏଦ ହୋଇଯାଇଥିଲା ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ। ଭଦ୍ରକ ଚାନ୍ଦବାଲିରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ବିଶାଳ ମହିଳା ସମାବେଶ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ମହିଳା ଏକ ରାଲି କରି କାଳିପଡ଼ିଆରେ ପହଞ୍ଚିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏ ସମାବେଶରେ ରାଜ୍ୟ ବିଜେଡି ମୁଖପାତ୍ର ସୁଲୋଚନା ଦାସ, ରାଜ୍ୟ ମହିଳା ନେତ୍ରୀ ସୁଲତା ଦେଓ, ଏଲିନା ଦାସ ଓ ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ନବୀନ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ ନେତା ଓ କର୍ମୀ। ସେପଟେ ଚାନ୍ଦବାଲିରେ କୌଣସି ବିକାଶ ହୋଇନଥିବା ବିଜେପି କହିଥିବା ବେଳେ କଂଗ୍ରେସ କହିଛି ଲୋକଙ୍କ ପାଇଁ ନୁହେଁ ବରଂ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଏଭଳି ଯୋଜନା କରିଛି। ସମୟ ସରିଛି, ଗାଁରୁ ଟିଭିକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।